ମୋହନାଠାରେ ଥିବା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏମ୍କେସିଜି ଦୃଷ୍ଟିହୀନ, ବଧିର, ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷାଘାତ ବିଦ୍ୟାଳୟରେ ବନ ମହୋତ୍ସବ ସପ୍ତାହ ବେଶ୍ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ସଭାପତି ଶ୍ରୀ ଦଣ୍ଡାସୀ ସାହୁ, ଅନୁଷ୍ଠାନର ସମ୍ପାଦକ। ମୁଖ୍ୟ ଅତିଥି ଶ୍ରୀ ବିକାଶ କିରଣ ମିଶ୍ର, ଜେଏମ୍ଏଫ୍ସି ମୋହନା ଓ ତାଙ୍କ ସହଯୋଗୀ। ମୁଖ୍ୟ ବକ୍ତା ଶ୍ରୀ ଲକ୍ଷ୍ମୀ ପ୍ରସାଦ ବିଷୋଇ, ରେଞ୍ଜର, ମୋହନା। ସମ୍ମାନୀୟ ଅତିଥିଗଣ: ଶ୍ରୀ ରବୀନ୍ଦ୍ର ନାୟକ, ସଭାପତି, ବାର୍ ଆସୋସିଏସନ୍; ଶ୍ରୀ ସନ୍ତୋଷ ପାଢ଼ୀ, ପୂର୍ବତନ ସଭାପତି, ବାର୍ ଆସୋସିଏସନ୍; ଶ୍ରୀ ବୈଦ୍ୟନାଥ ସିଂ, ସରକାରୀ ଓକିଲ; ଶ୍ରୀ ପ୍ରଶାନ୍ତ ବୀର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ; ଶ୍ରୀ ଲକ୍ଷ୍ମୀକାନ୍ତ ପାତ୍ର, ଫୋରେଷ୍ଟର, ମୋହନା ଓ ତାଙ୍କ ସହଯୋଗୀ; ଶ୍ରୀ ଅକ୍ଷୟ ଶତପଥୀ, ଲିପିକା ଏନ୍ଜିଓ। ସଭା ପରିଚାଳନା ସହଯୋଗ ଦୃଷ୍ଟିହୀନ ଓ ବଧିର ବିଭାଗର ଅଧ୍ୟକ୍ଷ ଏବଂ ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷାଘାତ ବିଭାଗର ଭାଇସ୍ ପ୍ରିନ୍ସିପାଲ ସୁଶ୍ରୀ ସ୍ୱାଗତିକା ସିଂ। ବୃକ୍ଷ ଲଗାଅ ଜୀବନ ବଞ୍ଚାଅ ଏବଂ ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ପରିବେଶ ଓ ଆଇନ ସଚେତନତା। ମୁଖ୍ୟ ଅତିଥି ଶ୍ରୀ ମିଶ୍ର ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ସୁରକ୍ଷା, ବୃକ୍ଷର ଉପକାରିତା ଏବଂ ବିଭିନ୍ନ ଆଇନ ସମ୍ବନ୍ଧୀୟ ବିଷୟ ଉପରେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ମୁଖ୍ୟ ବକ୍ତା ରେଞ୍ଜର ମହାଶୟ ବନ ମହୋତ୍ସବ ସପ୍ତାହ ପାଳନର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ହୃଦୟସ୍ପର୍ଶୀ ସ୍ଲୋଗାନ। ସଭାପତି ଶ୍ରୀ ଦଣ୍ଡାସୀ ସାହୁ ବୃକ୍ଷ ଲଗାଅ ଜୀବନ ବଞ୍ଚାଅର ସ୍ଲୋଗାନ ଦେଇ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଥିଲେ। ମିଷ୍ଟାନ୍ନ ବଣ୍ଟନ ଓ ବୃକ୍ଷରୋପଣ। ମୁଖ୍ୟ ଅତିଥି ଶ୍ରୀ ମିଶ୍ର, ଜେଏମ୍ଏଫ୍ସି, ସମସ୍ତ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହାପରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇ ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷାର ସ୍ଲୋଗାନ ଦିଆଯାଇଥିଲା। ସଭା ସାଙ୍ଗ ଏହି ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ କର୍ମଚାରୀ ବେଶ୍ ସୁଚାରୁ ରୂପେ ନିର୍ବାହ କରିଥିଲେ। ଶେଷରେ ୱାର୍ଡେନ ଶ୍ରୀ ଲକ୍ଷ୍ମଣ ମଲ୍ଲିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ପରେ ସମ୍ପାଦକ ଶ୍ରୀ ଦଣ୍ଡାସୀ ସାହୁ ସଭା ସାଙ୍ଗ କରିଥିଲେ।